ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଜାତିର ପରିଚୟ, ଏ ଜାତିର ଆତ୍ମା, ଏ ଜାତିର ହୃଦୟର ଦେବତା, ଯାହାଙ୍କୁ ନେଇ ଏ ଜାତି ଗର୍ବ କରେ, ଯାହାଙ୍କୁ ନେଇ ଏ ଜାତିର ସବୁକିଛି ସଂଗଠିତ ହୁଏ। ତେଣୁ 12 ମାସରେ 13 ଯାତ୍ରା ଅଭିୟାନ କରିଥିବା ଶ୍ରୀ ଜଗନ୍ନାଥ ସଂସ୍କୃତି ଏ ଜାତିର ବୃହତ୍ତର ସଂସ୍କୃତି, ଭାରତବର୍ଷର ଏକ ଅନନ୍ୟ ସଂସ୍କୃତି, ସର୍ବଧର୍ମ ସମନ୍ୱୟର ପୀଠ ଶ୍ରୀକ୍ଷେତ୍ର ମାଟି। ସୁଧୀ ସଜ୍ଜନ, ଏହି ଶ୍ରୀକ୍ଷେତ୍ର ମାଟିରେ ଜଗନ୍ନାଥଙ୍କୁ ଆଶ୍ରା କରି ସବୁକିଛି ଅନୁଷ୍ଠିତ ହୁଏ। ମହାପ୍ରଭୁ ଜଗନ୍ନାଥଙ୍କର କଥା ଆଉ ଗାଥାକୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ପଣ୍ଡିତ ହରେକୃଷ୍ଣ ଶତପଥୀ ମହାଭାଗ। ଆଜ୍ଞା ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ଅଧ୍ୟାୟରେ ଆମେ ଭିନ୍ନ ଭିନ୍ନ ଭକ୍ତଙ୍କର ଚରିତକୁ ନେଇ ଆଲୋକପାତ କରିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇଥିବା ଭକ୍ତଙ୍କର ଚରିତକୁ ମଧ୍ୟ ବ୍ୟାଖ୍ୟା ରଖିଛନ୍ତି। ଆଜି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ଆଉ ଜଣେ ସେହିଭଳି ଭକ୍ତଙ୍କର କଥା ନେବା, ଭକ୍ତ ବେଦାନ୍ତ ରାମାନୁଜାଚାର୍ଯ୍ୟ। ଦ୍ୱାଦଶ ଶତାବ୍ଦୀରେ ଅନେକ ସାଧୁସନ୍ଥଙ୍କର ସୁଅ ଛୁଟିଥିଲା ଏହି ଶ୍ରୀକ୍ଷେତ୍ର ମାଟିକୁ। ତନ୍ମଧ୍ୟରୁ ରାମାନୁଜାଚାର୍ଯ୍ୟ ହେଉଛନ୍ତି ଅନନ୍ୟ, ଯାହାଙ୍କର ସେହି ସମୟରେ ଓଡ଼ିଶାକୁ ଆଗମନ ହୋଇଛନ୍ତି। ତେବେ ଏ ରାମାନୁଜାଚାର୍ଯ୍ୟ କିଏ, କେଉଁଠାରେ ଜନ୍ମ ହୋଇଥିଲେ ଏବଂ ଶ୍ରୀକ୍ଷେତ୍ର ସହିତ ତାଙ୍କର ସମ୍ପର୍କ କ'ଣ, ଭକ୍ତିବାଦର କେଉଁଭଳି ଭାବରେ ପ୍ରତିଷ୍ଠା କରିଛନ୍ତି, ତାହାର ସ୍ମୃତି ଆଉ ସ୍ମାରକୀ ଶ୍ରୀକ୍ଷେତ୍ରରେ ଆଜି ପର୍ଯ୍ୟନ୍ତ କ'ଣ ରହିଛି, ଯଦି ବା ରହିଛି, ରାମାନୁଜାଚାର୍ଯ୍ୟଙ୍କର ନାମରେ କ'ଣ କ'ଣ ରହିଛି, ସେ ସମ୍ପର୍କରେ ପ୍ରଫେସର ଶତପଥୀ।
ଜୟ ଜଗନ୍ନାଥ। ଆଜି ଆମର ଅର୍ଗସ୍ ଟେଲିଭିଜନ ମାଧ୍ୟମରେ ଯେଉଁ ଭକ୍ତି ଓ ଭାବର ଦେବତା, ଭକ୍ତି ଓ ଭାବର ଠାକୁର ମହାପ୍ରଭୁ ଜଗନ୍ନାଥ, ସେହି କ୍ରମରେ ଆମେ ଅନେକ ଭକ୍ତଙ୍କର କଥା ଆଲୋକପାତ ଏଠି ଆଲୋଚନା କଲୁଣୁ। ଯେଉଁ ଭକ୍ତମାନେ କେବଳ ଓଡ଼ିଶାର ନୁହନ୍ତି, ଓଡ଼ିଶା ବାହାରର ଏବଂ ଭାରତ ବାହାରର ମଧ୍ୟ ଅନେକ ଭକ୍ତ, ତାକୁ ମଧ୍ୟ ଆମେ ଆଲୋଚନା କରିବୁ, ଯେଉଁମାନେ ଜଗନ୍ନାଥଙ୍କର ମହିମାରେ ଆକୃଷ୍ଟ ହୋଇକରି ଏହି ବୈଷ୍ଣବ କ୍ଷେତ୍ରକୁ ଆସିଛନ୍ତି, ତୀର୍ଥରାଜ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି ଏବଂ ସେମାନେ ନିଜର ଯାହା କିଛି ଦାର୍ଶନିକ ଚିନ୍ତା ଚେତନା ତାକୁ ସେମାନେ ଜଗନ୍ନାଥଙ୍କର ଯେଉଁ ମହାଚେତନା ସେଥିରେ ସେ ମିଶାଇ ଦେଇକରି ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ଭକ୍ତିରେ ସେମାନେ ନିଗଡ଼ିତ ହୋଇ ଜଗନ୍ନାଥଙ୍କର ଭକ୍ତ ହୋଇଯାଇଛନ୍ତି। ଏଇଭଳି ଏକ ଭକ୍ତ ହେଉଛନ୍ତି ଆଚାର୍ଯ୍ୟ ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ। ସେ ଭକ୍ତି ବେଦାନ୍ତୀ ରାମାନୁଜାଚାର୍ଯ୍ୟ। ଆଜି ଆମେ ଭକ୍ତ ବିଷୟରେ ଆଲୋଚନା କରୁଥିଲୁ, ଆଜି ଆଚାର୍ଯ୍ୟ ତାଙ୍କ ନାମରେ ଲାଗୁଛି। ଗୋଟିଏ ଏଇଠି ଆମେ ଆପଣଙ୍କୁ ପରିଷ୍କାର କରିଦେବା ପାଇଁ ଚାହୁଁ ଯେ ସେଇମାନେ ଆଚାର୍ଯ୍ୟ ଯେଉଁମାନେ ଭକ୍ତି ତତ୍ତ୍ୱକୁ ବ୍ୟାଖ୍ୟା କରିଥାନ୍ତି ତିନୋଟି ପ୍ରସ୍ଥାନ ତ୍ରୟୀକୁ ଆଶ୍ରୟ କରିକିରି। ଆମର ଭାରତୀୟ ଜ୍ଞାନ ବିଜ୍ଞାନ ପରମ୍ପରାରେ ସବୁଠାରୁ ତିନି ଗୋଟି ବଡ଼ ଶାସ୍ତ୍ର ହେଉଛି, ଗୋଟିଏ ହେଉଛି ଯେ ବ୍ରହ୍ମସୂତ୍ର, ଯାହାକି ବେଦକୁ ଆଶ୍ରୟ କରିକିରି ବେଦବ୍ୟାସ ରଚନା କରିଥିଲେ, ତାକୁ ବାଦରାୟଣ ବ୍ରହ୍ମସୂତ୍ର ବୋଲି କୁହାଯାଏ। ତେଣୁ ବ୍ରହ୍ମସୂତ୍ର। ଦ୍ୱିତୀୟରେ ହେଉଛି ଭଗବତ ଗୀତା, ଯାହାକି ମହାଭାରତର ଏକ ଅଂଶ ଭୀଷ୍ମ ପର୍ବର, ଯାହାକୁ ଭଗବାନ ଶ୍ରୀକୃଷ୍ଣ ନିଜେ ସ୍ୱୟଂ ତାଙ୍କର ମୁଖ ନିଃସୃତ ବାଣୀ ବିଷାଦଗ୍ରସ୍ତ ଅର୍ଜୁନକୁ ପ୍ରସାଦଗ୍ରସ୍ତ କରିବା ପାଇଁ, ଯିଏକି ନୈରାଶ୍ୟରେ ଜର୍ଜରିତ ହେଉଥିବା ଅର୍ଜୁନକୁ ଯିଏକି ଆଶା ଆକାଂକ୍ଷା ଏବଂ ଆଶ୍ୱାସନା, ସମ୍ଭାବନା, ଶାନ୍ତି ଓ ସାନ୍ତ୍ୱନାରେ ତାକୁ ପ୍ରଦାନ କରିବା ପାଇଁ ଯେଉଁ ଶାସ୍ତ୍ର ରଚନା କରାଯାଇଥିଲା। ଆଉ ତୃତୀୟ ହେଉଛି ବେଦର ଯାହାକି ନିର୍ଯାସ, ତାକୁ ନେଇ ଯେଉଁ ଉପନିଷଦ ରଚନା କରାଯାଇଛି। ଏଇ ତିନୋଟି ଶାସ୍ତ୍ରର ଭାଷ୍ୟ ରଚନା କରି ଯେଉଁମାନେ ନିଜର ଯେଉଁ ଦର୍ଶନ, ଦାର୍ଶନିକ ଚେତନା ତାକୁ ଯେଉଁମାନେ ପ୍ରମାଣିତ କରିଛନ୍ତି, ସେଇମାନେ ହେଉଛନ୍ତି ଆଚାର୍ଯ୍ୟ। ଇଏ କ'ଣ କରିଛନ୍ତି ଆଙ୍କର? ଆମେ ରାମାନୁଜାଚାର୍ଯ୍ୟଙ୍କର ଆଗମନ ପୂର୍ବରୁ ଆଉ ଜଣେ ଆଚାର୍ଯ୍ୟ ଯାହାଙ୍କ ବିଷୟରେ ଆମେ ଆଲୋଚନା କରିବା, ସେ ହେଉଛନ୍ତି ଅଦ୍ୱୈତବାଦର ପ୍ରବର୍ତ୍ତକ। ସିଏ କହୁଛନ୍ତି ଯେ ଜଗନ ମିଥ୍ୟା ବ୍ରହ୍ମ ସତ୍ୟମ, ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପର। ଏ ଜଗତଟା ମିଥ୍ୟା, ଏସବୁ ମାୟାର ସୃଷ୍ଟି, କିନ୍ତୁ ବ୍ରହ୍ମ ଯିଏ ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ, ସିଏ ହେଉଛନ୍ତି ସତ୍ୟ ସନାତନ, ସିଏ ନିତ୍ୟ ନୂତନ, ସିଏ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ତାଙ୍କୁ ଛାଡ଼ି ଦେଇକରି ଆଉ କିଛି ସତ୍ତା ନାହିଁ, ଆଉ କିଛି ସତ୍ୟ ନାହିଁ।
କିନ୍ତୁ ସେଇ ମତବାଦ ସେ ମଧ୍ୟ ତିନୋଟି ଉପରେ ବ୍ୟାଖ୍ୟା କରିଛନ୍ତି। ବ୍ରହ୍ମସୂତ୍ର ଉପରେ ବ୍ୟାଖ୍ୟା କରିଛନ୍ତି, ସେ ଗୀତା ଉପରେ ବ୍ୟାଖ୍ୟା କରିଛନ୍ତି, ଉପନିଷଦ ଉପରେ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯାହା କହିଲେ, ଏକାଦଶ ବା ଦ୍ୱାଦଶ ଶତାବ୍ଦୀର, ଏକାଦଶ ଶତାବ୍ଦୀର ଅନ୍ତିମ ଭାଗ, ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ସେ ହେଉଛନ୍ତି ରାମାନୁଜାଚାର୍ଯ୍ୟ, ଯିଏ ତାମିଲନାଡ଼ୁର ଶ୍ରୀ ପେରୁମ୍ବୁଦୁର, ଆଜି ମଧ୍ୟ ସେ ଜାଗା ରହିଛି। ସେ ଜାଗା ମଧ୍ୟ ଅତ୍ୟନ୍ତ ପ୍ରସିଦ୍ଧ, ଚେନ୍ନାଇ ନିକଟରେ 30 କିଲୋମିଟର ଦୂରବର୍ତ୍ତୀ ଏକ ସ୍ଥାନ। ସେଠି ସେ ଜନ୍ମଗ୍ରହଣ କରିଥିଲେ। ଜନ୍ମରୁ ସେ ବିଷ୍ଣୁଙ୍କର ଭକ୍ତ। ଆମେ ଯେଉଁ ଦ୍ୱାଦଶ ଆଲୁଆର କଥା ଆଲୋଚନା କରିଥିଲୁ, ଯିଏକି ସମଗ୍ର ଭାରତବର୍ଷରେ ନୁହେଁ, ପୃଥିବୀରେ ଭକ୍ତିର ଆନ୍ଦୋଳନ ଯିଏ ସୃଷ୍ଟି କରିଥିଲେ, ଏକ ଭାବନାର ଭାବର ଆନ୍ଦୋଳନ ସୃଷ୍ଟି କରିଥିଲେ, ଏକ ଆବେଗର ଆନ୍ଦୋଳନ ସୃଷ୍ଟି କରିଥିଲେ, ସେଇ ଦ୍ୱାଦଶ ଆଲୁଆରଙ୍କର ଯେଉଁ ଭକ୍ତି ସଙ୍ଗୀତ, ତା ଦ୍ୱାରା ସେ ବହୁ ଭାବରେ ଅନୁପ୍ରାଣିତ ହୋଇଥିଲେ। ସେ ଆଚାର୍ଯ୍ୟ ଶଙ୍କରଙ୍କର ଯେତେବେଳେ ତାଙ୍କର ପ୍ରଥମ ଗୁରୁ ଥିଲେ ଯାଦବ ପ୍ରକାଶ, ଯେତେବେଳେ ଆଚାର୍ଯ୍ୟ ଶଙ୍କରଙ୍କର ଅଦ୍ୱୈତବାଦକୁ ସେ ରାମାନୁଜାଚାର୍ଯ୍ୟଙ୍କୁ ପଢ଼େଇଲେ, ସେତେବେଳେ ଆଚାର୍ଯ୍ୟ ଯିଏ ହେଉଛନ୍ତି ଜଗତଗୁରୁ, ଆଚାର୍ଯ୍ୟ ଶଙ୍କର ମଧ୍ୟ ଜଗତଗୁରୁ ଏବଂ ଆଚାର୍ଯ୍ୟ, ସେଇଭଳି ଭାବରେ ରାମାନୁଜାଚାର୍ଯ୍ୟ ମଧ୍ୟ ଆଚାର୍ଯ୍ୟ ଏବଂ ଜଗତଗୁରୁ। ଏବଂ ସେ ଯେତେବେଳେ ପଢ଼େଇଲେ ଅଦ୍ୱୈତବାଦ ବିଷୟରେ, ରାମାନୁଜାଚାର୍ଯ୍ୟ ରାଜି ହେଲେ ନାହିଁ ଯେ ବ୍ରହ୍ମ ସତ୍ୟ ହୋଇପାରେ, ସେ ତ ପରମ ପିତା, ଏବଂ ଜୀବ କାହିଁକି ଅସତ୍ୟ ହେବ, ଏ ସଂସାର କାହିଁକି ଅସତ୍ୟ ହେବ? ଯାହା ଆମେ ଦେଖୁଛେ, ଯାହା ଏ ସଂସାରରେ ଉପଭୋଗ କରୁଛେ, ଆଖିକି ଦିଶୁଛି, ଆମର କାନକୁ ଶୁଭୁଛି, ଆମେ ହୃଦୟଙ୍ଗମ କରିପାରୁଛୁ, ସେ ଅସତ୍ୟ କାହିଁକି ହେବେ? ତେଣୁ ସେ ସେଇ ସମସ୍ତ ଏ ସଂସାର ସତ୍ୟ, ଏ ଆତ୍ମା ସତ୍ୟ, ଏ ବ୍ରହ୍ମ ସତ୍ୟ। କିନ୍ତୁ ବ୍ରହ୍ମ ଏବଂ ଆତ୍ମା ଭିତରେ ଯେଉଁ ସମ୍ପର୍କ ରହିଛି, ରାମାନୁଜ କହିଲେ ଇଏ ହେଉଛି ଅଂଶ ଅଂଶୀ ସମ୍ପର୍କ। ସେ ଯଦି ଏକ ମହାସାଗର ହୁଏ, ମୁଁ ହେଉଛି ତାର ଏକ ଜଳବିନ୍ଦୁ। ସେ ଯଦି ହୁଏ ଗୋଟିଏ ଅଗ୍ନି, ମୁଁ ତାର ଶିଖା ସଦୃଶ। ସେ ଗୋଟିଏ ଯଦି ହୋଲ୍ ବା ସମ୍ପୂର୍ଣ୍ଣ ହୁଏ, ମୁଁ ତାର ଅଂଶ ବିଶେଷ। ତେଣୁ ସେ ଯାଦବ ପ୍ରକାଶଙ୍କର ଯେଉଁ ଶଙ୍କର ତତ୍ତ୍ୱ ଉପରେ ରାଜି ନ ହେଇକିରି ସେ ନାଥ ମୁନିଙ୍କ ପାଖକୁ ପଳେଇ ଆସିଲେ ଏବଂ ସେଠି ମଧ୍ୟ ସେ ପୁଣି ଅଧ୍ୟୟନ କରିଲେ ଏବଂ ନିଜର ତତ୍ତ୍ୱ ବାହାର କଲେ, ଯେଉଁ ତତ୍ତ୍ୱ ହେଉଛି ବିଶିଷ୍ଟାଦ୍ୱୈତ ଦର୍ଶନର ସେ ହେଉଛି ପ୍ରବର୍ତ୍ତକ। ଅର୍ଥାତ୍ ସେ ଅଦ୍ୱୈତ ଏବଂ ଦ୍ୱୈତବାଦର ଏକ ମଧ୍ୟବର୍ତ୍ତୀ ପନ୍ଥା ବାହାର କଲେ ଯେ ଆମେ ସମସ୍ତଙ୍କୁ ନିତ୍ୟ କହିବା ଏବଂ ଏ ସଂସାରରେ ନିତ୍ୟ ଏବଂ ଭଗବାନଙ୍କୁ ପାଇବା ପାଇଁ ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି, ଶଙ୍କର କହୁଥିଲେ, ଜ୍ଞାନ ବିହୀନ ସର୍ବମତେନ ମୁକ୍ତି ନଭଜତି ଜନ୍ମ ସତେନ। ଭଗବାନଙ୍କୁ ପାଇବା ପାଇଁ ହେଲେ ଜ୍ଞାନର ଆବଶ୍ୟକତା ଦରକାର। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭଜ ଗୋବିନ୍ଦରେ ସେ କହିଛନ୍ତି ଭକ୍ତିର ମଧ୍ୟ ଆବଶ୍ୟକତା ଦରକାର, ଆବଶ୍ୟକତା ରହିଛି। କିନ୍ତୁ ସେ ଜ୍ଞାନ ମିଶ୍ରା ଭକ୍ତି ହେଇଗଲେ। କିନ୍ତୁ ରାମାନୁଜାଚାର୍ଯ୍ୟ କହିଲେ ନା, ଭଗବାନଙ୍କୁ ପାଇବା ପାଇଁ ହେଲେ, ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ହେଲେ, ତାଙ୍କର କୃପାପାତ୍ର ହେବାକୁ ହେଲେ କେବଳ ଗୋଟିଏ ମାତ୍ର ଜିନିଷ ଦରକାର, ତାହା ହେଉଛି ଭକ୍ତି। କାରଣ ଠାକୁର ହେଉଛନ୍ତି ଭକ୍ତିର ଠାକୁର। ସିଏ ଜଗନ୍ନାଥ ହେଉଛନ୍ତି, ସିଏ ହେଉଛନ୍ତି ଭାବର ଜଗନ୍ନାଥ, ଭାବର ଠାକୁର। ଏବଂ ସେ ସେଇ କଥା ନେଇ ସେତେବେଳେ ଯେତେବେଳେ ସେ ଜନ୍ମଗ୍ରହଣ କରିଥିଲେ, 120 ବର୍ଷ ବଞ୍ଚିଥିଲେ ଏହି ଭକ୍ତି ତତ୍ତ୍ୱକୁ ବିଭିନ୍ନ ସ୍ଥାନରେ ପ୍ରଚାର କରିବା ପାଇଁ। ଏବଂ ତାଙ୍କର ମୁଖ୍ୟ ପ୍ରଚାର କ୍ଷେତ୍ର ଥିଲା ଯେଉଁ ଶ୍ରୀରଙ୍ଗମ ଏବଂ ଶ୍ରୀ ପୁରୁଷୋତ୍ତମ ଧାମ। ସେ ପୁରୁଷୋତ୍ତମ ଧାମକୁ ଆସିଛନ୍ତି, ଏଇଠାରେ ସେ ଶ୍ରୀଭାଷ୍ୟ ରଚନା କରିଛନ୍ତି। ଭକ୍ତିର ସେ ଯେଉଁ ଦୃଢ଼ତା, ଭକ୍ତିର ଯେଉଁ ଗରିମା, ତାକୁ ପ୍ରଦାନ କରିଛନ୍ତି। ଉପନିଷଦରେ ଯେଉଁ ଭକ୍ତି ଅଛି ତା ଭାଷ୍ୟ ରଚନା କରିକିରି ସେ ଏଇଠି କହିଛନ୍ତି ଭକ୍ତି, କେବଳ ଭକ୍ତି। ଏବଂ ତୃତୀୟରେ ସେ ମଧ୍ୟ ଶ୍ରୀମଦ ଭଗବତ ଗୀତା, ସେ ଭକ୍ତିର ତତ୍ତ୍ୱକୁ ସେ ମଧ୍ୟ ଉପସ୍ଥାପନ କରିଛନ୍ତି। ଏବଂ ଶେଷରେ ସେ କହିଦେଇଛନ୍ତି ଯେ ମହାଲକ୍ଷ୍ମୀଙ୍କ ବିନା, ଯିଏ ହେଉଛନ୍ତି ସବୁଠାରୁ ବଡ଼ ଭକ୍ତ, ଇଏ ଭଗବାନଙ୍କର ସ୍ଥିତି ଅସମ୍ଭବ। ତେଣୁ ଆଜି ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଆଜି ଯେଉଁ କ୍ଷେତ୍ରକୁ ଆମେ ଶ୍ରୀକ୍ଷେତ୍ର କହୁଛେ, ଆଜି ଯେଉଁ ମହାପ୍ରସାଦକୁ ଶ୍ରୀ ମହାପ୍ରସାଦ କହୁଛେ, ଆଜି ମନ୍ଦିରକୁ ଯେଉଁ ଶ୍ରୀମନ୍ଦିର କହୁଛେ, ଏଇ ଶ୍ରୀଭାଷ୍ୟ ରଚନାକାର ଇଏ ହେଉଛି ଆମର ଆଚାର୍ଯ୍ୟ ରାମାନୁଜଙ୍କର ଇଏ ହେଉଛି ଦାନ। ତା ପୂର୍ବରୁ ଆମେ ତାକୁ ପୁରୁଷୋତ୍ତମ କ୍ଷେତ୍ର କହୁଥିଲୁ, ଶ୍ରୀ ଶବ୍ଦର ଏତେ ନଥିଲା ପ୍ରାଧାନ୍ୟ, ଯାହାକି ରାମାନୁଜାଚାର୍ଯ୍ୟ ଆସିକିରି ସେ ପ୍ରତିପାଦନ କଲେ। କାରଣ ସିଏ ଦେଖିଲେ ଶ୍ରୀ ସହିତ ମନ୍ଦିର, ଶ୍ରୀ ବିନା ମନ୍ଦିର ଶ୍ରୀହୀନ ଏବଂ ଜଗନ୍ନାଥ ମଧ୍ୟ ଶ୍ରୀହୀନ, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ମତ୍ତ କବି ବଳରାମ ଦାସ ମଧ୍ୟ ପ୍ରମାଣ କରିଦେଇଛନ୍ତି ଯେ ନା, ଶ୍ରୀ ଯଦି ଚାଲିଯିବେ, ଲକ୍ଷ୍ମୀ ଚାଲିଯିବେ, ତାହେଲେ ଏ ମନ୍ଦିର ନିଷ୍ପ୍ରଭ, ଏ ଗୃହ ନିଷ୍ପ୍ରଭ ଏବଂ ଜଗନ୍ନାଥ ମଧ୍ୟ ନିଷ୍ପ୍ରଭ। ତେଣୁ ସେ ସେଇଭଳି ଏକ ଆଚାର୍ଯ୍ୟ ଯିଏ ହେଉଛନ୍ତି ଭକ୍ତ ଏବଂ ଜ୍ଞାନୀ, ଜ୍ଞାନ ମାଧ୍ୟମରେ ପ୍ରମାଣ କରିଦେଲେ ଯେ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ସାଧନ ଏବଂ ସେ ମଧ୍ୟ ହେଉଛି ସାଧ୍ୟ, ଯାହା ମାଧ୍ୟମରେ ଆମେ ଭଗବତ ସତ୍ତା ବା ଭଗବାନଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିବା।
ଭକ୍ତି ଆଉ ଜ୍ଞାନ ପରମାତ୍ମାଙ୍କର ଏକ ଅଂଶକୁ ନେଇ ଜୀବ ହୁଏ ଚୈତନ୍ୟାଭିମୁଖୀ। ଭକ୍ତିର ବେଦାନ୍ତର ଅନନ୍ୟ ପ୍ରବର୍ତ୍ତକ ରାମାନୁଜାଚାର୍ଯ୍ୟଙ୍କର ଏହି ଭାଷ୍ୟଟି ଆମ ଭିତରେ ଜ୍ଞାନର ଉନ୍ମୁଖ ଧାରାକୁ ଆଉ ଟିକେ ବିସ୍ତାରିତ କରିଛି। ଜାଣିବା ଆଉ ଏକ କଥା ପ୍ରସଙ୍ଗ। ସୁଧୀ ସଜ୍ଜନ, ଶଙ୍କରାଚାର୍ଯ୍ୟ ଏବଂ ରାମାନୁଜାଚାର୍ଯ୍ୟ ବହୁବିଧ ସମୟରେ ଭିନ୍ନ ଭିନ୍ନ ସମୟରେ ଆସିଥିଲେ ମଧ୍ୟ ଭିନ୍ନ ଭିନ୍ନ ମତବାଦକୁ ପୋଷଣ କରିଛନ୍ତି। ଶଙ୍କରାଚାର୍ଯ୍ୟ କହୁଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ଅନାପରଂ, ବ୍ରହ୍ମଙ୍କ ବ୍ୟତିରେକ ଆଉ ସୃଷ୍ଟିରେ କିଛି ନାହିଁ। ପରନ୍ତୁ ସନ୍ଥ ରାମାନୁଜାଚାର୍ଯ୍ୟ ଆଉ ଟିକିଏ ଏହି ଭାବଧାରାକୁ, ବିଚାରଧାରାକୁ ଫିଟେଇ ଦେଲେ। କହିଲେ ଯଦି ବ୍ରହ୍ମ ସତ୍ୟ ତେବେ ଜଗତ ବି ସତ୍ୟ ଏବଂ ସଂସାର ସତ୍ୟ, ଜୀବ ମଧ୍ୟ ସତ୍ୟ। କାରଣ ବ୍ରହ୍ମଙ୍କର ଅଂଶ ହେଉଛନ୍ତି ଜଗତ ଏବଂ ବ୍ରହ୍ମଙ୍କର ଅଂଶ ହେଉଛି ସଂସାର, ବ୍ରହ୍ମଙ୍କର ଅଂଶ ହେଉଛି ଜୀବାତ୍ମା। ତେଣୁ ପରମାତ୍ମାଙ୍କ ଠାରୁ କେଉଁଭଳି ଅଭିନ୍ନ ହୋଇପାରେ? ପ୍ରକୃତରେ ଏ ଗ୍ରନ୍ଥ କେଉଁ ଗ୍ରନ୍ଥରେ ଏସବୁ ରଚନା କରାଗଲା? ଶଙ୍କରାଚାର୍ଯ୍ୟ ଏବଂ ରାମାନୁଜାଚାର୍ଯ୍ୟ ବିଚାରଧାରା ଭିତରେ କେଉଁ କେଉଁ ସାମଞ୍ଜସ୍ୟଟି ରହିଲା? ମତବାଦଟିର ପ୍ରକ୍ଷାଳନଟି କେଉଁଭଳି ଭାବରେ ରଚନା କରିଛନ୍ତି ପ୍ରଫେସର ଶତପଥୀ?
ଏ ଗୋଟିଏ ଅତ୍ୟନ୍ତ ଭାରତୀୟ ଦାର୍ଶନିକ ଚିନ୍ତାଧାରାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସଙ୍ଗ। ଉଭୟ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ଭକ୍ତ, ଆଚାର୍ଯ୍ୟ ଶଙ୍କର, ଜଗଦ୍ଗୁରୁ ଆଚାର୍ଯ୍ୟ ଶଙ୍କର ଏବଂ ଜଗଦ୍ଗୁରୁ ଆଚାର୍ଯ୍ୟ ରାମାନୁଜ, ଏ ଉଭୟ ହେଉଛନ୍ତି। ଆଉ ଶଙ୍କରଙ୍କର ସମୟ କେତେଜଣ କହନ୍ତି ଅଷ୍ଟମ ଶତାବ୍ଦୀ, ଅର୍ଥାତ୍ 1200 1300 ବର୍ଷ ପୂର୍ବେ ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଥିଲେ। କିନ୍ତୁ ଏବେ ପ୍ରମାଣିତ ହେଲାଣି, ଅନେକ ପ୍ରମାଣ ଦ୍ୱାରା ସିଦ୍ଧ ହେଇଛି ଏ ତତ୍ତ୍ୱ ଯେ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ପ୍ରାୟ 2500 ବର୍ଷ ପୂର୍ବେ ହେଇଥିଲା। ସେ ପ୍ରଥମେ ଆସିଥିଲେ ପୁରୁଷୋତ୍ତମ ଧାମକୁ ଏବଂ ସେ ସେତେବେଳକୁ ଦେଖିଥିଲେ ରତ୍ନ ସିଂହାସନ ଖାଲି ଥିଲା, ପାତାଳି ହେଇଥିଲେ ଯାଇକିରି ଚତୁର୍ଦ୍ଧା ମୂର୍ତ୍ତି ସୋନପୁରରେ। ସେ ନିଜେ ଯାଇ ତାଙ୍କୁ ଆଣି ରତ୍ନ ସିଂହାସନରେ ପୁନଃ ଅଭିଷିକ୍ତ କରିଲେ ଏବଂ ସେଠି ସେ ଗୋବର୍ଦ୍ଧନ ମଠ ପ୍ରତିଷ୍ଠା କରିଥିଲେ ଏବଂ ବେଦାନ୍ତ ବିଦ୍ୟାର ପ୍ରଚାର ପ୍ରସାର ପାଇଁ ସେ ମନ୍ଦିରର ଅଭ୍ୟନ୍ତରରେ ମୁକ୍ତି ମଣ୍ଡପ ମଧ୍ୟ ସ୍ଥାପନ କରି ତାର ଆଜି ପର୍ଯ୍ୟନ୍ତ ମଧ୍ୟ ଯିଏ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଗୋବର୍ଦ୍ଧନ ପୀଠର ସେ ସ୍ଥାୟୀ ସଭାପତି ଏବଂ ତାଙ୍କର ପ୍ରଥମ ଶିଷ୍ୟ ପଦ୍ମପାଦାଚାର୍ଯ୍ୟ ତାଙ୍କୁ ପ୍ରଥମ ଶଙ୍କରାଚାର୍ଯ୍ୟ ଭାବରେ ଅଭିଷିକ୍ତ କରିଥିଲେ। ସେ ଜଣେ ଭକ୍ତ। ସେ କହିଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଉଛି ତାଙ୍କର ସେହି ଅଷ୍ଟକ, ପ୍ରସିଦ୍ଧ ଅଷ୍ଟକ କୁହାଯାଏ ପରମ୍ପରା ଅନୁସାରେ। କିନ୍ତୁ ରାମାନୁଜ ହେଉଛନ୍ତି ସେଇ ଦାର୍ଶନିକ ଏବଂ ଭକ୍ତ, ସେ ମଧ୍ୟ ଜଗନ୍ନାଥଙ୍କର ଭକ୍ତ, କିନ୍ତୁ ତାଙ୍କର ଯେଉଁ ଦାର୍ଶନିକ ଚିନ୍ତାଧାରା ଆପଣ ଯାହା କହିଲେ ଟିକେ ସାମାନ୍ୟ ସୂକ୍ଷ୍ମ ଭାବରେ ସେଥିରେ ବିଭେଦ ରହୁଛି, ସେଥିରେ ପାର୍ଥକ୍ୟ ରହିଛି। ସାମଞ୍ଜସ୍ୟ ଅଧିକ ରହିଛି, ପାର୍ଥକ୍ୟ ମଧ୍ୟ ରହିଛି। ସାମଞ୍ଜସ୍ୟ ହେଉଛି ସିଏ ସଂସାରକୁ ମାନୁଛନ୍ତି, ସିଏ ମଧ୍ୟ ଜୀବକୁ ମାନୁଛନ୍ତି, ବ୍ରହ୍ମଙ୍କୁ ମାନୁଛନ୍ତି, ଉଭୟ ମାନୁଛନ୍ତି। ଯେ ଦାର୍ଶନିକ ମାନେ ସେ ସଂସାର ବିଷୟରେ ନିଜର ମତ ଦେବେ, ଜୀବାତ୍ମା ବିଷୟରେ ନିଜର ମତ ଦେବେ, ପରମାତ୍ମା ବିଷୟରେ ମତ ଦେବେ। ଏବଂ ଆପଣ ଯାହା କହିଲେ, ଶଙ୍କର କହିଦେଲେ ଏ ସଂସାର ହେଉଛି ମିଥ୍ୟା, ଏ ସଂସାର ରିଅଲ ନୁହେଁ, ଅନରିଅଲ, ଏବଂ ଜୀବାତ୍ମା ହେଉଛି ଏବଂ ପରମାତ୍ମା, ୟା ଭିତରେ କିଛି ଭେଦ ନାହିଁ। ତେଣୁ ଏ ହେଲା ଅଦ୍ୱୈତ, ସେଠି ଦ୍ୱୈତ ନାହିଁ। କିନ୍ତୁ ଇଏ କହିଲେ ଯେ ଅଦ୍ୱୈତ କଥାଟା ଯେଉଁ କହିଲେ, ସେଥିରେ ସେ ମତ ପାର୍ଥକ୍ୟ କରିକିରି କହିଲେ। ସେ ଅଦ୍ୱୈତକୁ ଆମେ ରାମାନୁଜାଚାର୍ଯ୍ୟ ମାନିଲେ ନାହିଁ। ସେ କହିଲେ ନାହିଁ, ଅଦ୍ୱୈତ ଜୀବ ତ ମୁଁ ଗୋଟେ ହେଉଛି ଗୋଟେ ସୀମିତ ଗୋଟେ ଜୀବ ବିଶେଷ, ମୁଁ କିଭଳି ଭାବରେ ଯିଏ ସୀମାତୀତ, ଯିଏ ହେଉଛନ୍ତି ପରମବ୍ରହ୍ମ ସ୍ୱରୂପ ସାକାର ରୂପୀ ଗ୍ରହଣ କରିକିରି ଯିଏ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଛନ୍ତି, ମୁଁ ତାଙ୍କ ସହିତ ଅଭେଦ ସ୍ଥାପନ କେମିତି କରିବି? ନା, ସିଏ ହେଲେ ପରମପିତା, ମୁଁ ହେଲି ଜଣେ ସୀମିତ, ମୁଁ ହେଲି ଜଣେ ସୀମିତ ଆତ୍ମା। ସିଏ ପରମାତ୍ମା ହେଲେ ମୁଁ ହେଉଛି ସୀମିତ ଆତ୍ମା, ମୁଁ ଜୀବ ଅବଚ୍ଛିନ୍ନ ଆତ୍ମା ମୁଁ।
ସିଏ ଯଦି ଅଂଶୀ ହୁଅନ୍ତି, ସିଏ ବିଶ୍ୱ ବ୍ରହ୍ମାଣ୍ଡ ଯଦି ହୁଅନ୍ତି, ମୁଁ ତାର ଏକମାତ୍ର କଣା ମାତ୍ର। ସିଏ ଯଦି ମହାସାଗର ହୁଅନ୍ତି, ମୁଁ ତାର ଜଳବିନ୍ଦୁ। ତେଣୁ ଏଥିରେ ସେ କହିଲେ ବିଶିଷ୍ଟ ଅଦ୍ୱୈତ, ଯେ monism or non dualism with a difference, ଇଏ ଜୀବାତ୍ମା ପରମାତ୍ମା ଭିତରେ କିଛି ପାର୍ଥକ୍ୟ ରହିଛି। ଏବଂ ଦ୍ୱିତୀୟରେ କହିଲେ ଯେ ହେ ଶଙ୍କର, ଆପଣ ଯେଉଁ କହୁଛନ୍ତି ଯେ ଏ ସଂସାରଟା ହେଉଛି ଅନିତ୍ୟ, ମିଥ୍ୟା, ମାୟା, ନା ତା ନୁହେଁ। କାରଣ ସଂସାରରେ ଆମେ ସବୁ ଦେଖୁଛେ ଗଛ ରହିଛି, ଯଦି ସୃଷ୍ଟିକର୍ତ୍ତା ସତ୍ୟ ହେଲେ ତାହେଲେ ସୃଷ୍ଟିଟା କିଭଳି ଭାବରେ ମିଥ୍ୟା ହେବ? ତାଙ୍କରି ଠାରୁ ଜାତ ହେଇଛି। ତେଣୁ ସେଇ ସତ୍ୟ ଭାବ, ସେଇ ସନାତନ ଭାବ, ସେଇ ଚିରନ୍ତନ ଶାଶ୍ୱତ ଭାବ ସୃଷ୍ଟିକର୍ତ୍ତାଙ୍କ ଠାରେ ଯେଭଳି ଭାବରେ ଲକ୍ଷ୍ୟ କରାଯାଏ, ସେଇଭଳି ଭାବରେ ମଧ୍ୟ ସୃଷ୍ଟିରେ ଲକ୍ଷ୍ୟ କରାଯାଇଛି। ଯାହାକୁ ନେଇକରି ଏ ଗଛ ସତ୍ୟ, ଏ ବୃକ୍ଷ ସତ୍ୟ, ପୁଷ୍ପ ସତ୍ୟ, ଫଳ ସତ୍ୟ। ଆମେ ଜଗନ୍ନାଥଙ୍କୁ ପତ୍ର, ପୁଷ୍ପ, ଫଳ, ତୋୟ ସବୁ ସମର୍ପଣ କରୁଛୁ। ଏ ସାକାର ହେଉଛି ସତ୍ୟ। ଇଏ ଯେଉଁ କହୁଛୁ ଆମେ ନିରାକାର ପରମ ବ୍ରହ୍ମ, ଇଏ ନିରାକାର ପରମ ବ୍ରହ୍ମ ହେଇପାରନ୍ତି, କିନ୍ତୁ ସାକାରକୁ ଆମେ କେବେ ହେଲେ ଆମେ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ। ତେଣୁ ତାଙ୍କୁ ପାଇବା ପାଇଁ ଏକମାତ୍ର ଉପାୟ ହେଉଛି ଏ ସଂସାରରେ ଆମେ ଆନନ୍ଦରେ ରହିବା, ଭକ୍ତିର ସହିତ ରହିବା। ଯାହା ରବୀନ୍ଦ୍ରନାଥ ଟାଗୋର କହିଛନ୍ତି, ମରିତେ ଚାହିଁନା আমি ଏଇ ସୁନ୍ଦର ଭୁବନେ। ଏ ଭୁବନଟା ଆମ ପାଇଁ ରମଣୀୟ, ଏ ଭୁବନଟା ଆମ ପାଇଁ ଆକର୍ଷଣୀୟ। ଜଗନ୍ନାଥଙ୍କର ଆଶୀର୍ବାଦ ଆମ ପାଇଁ କାହିଁକି ଦରକାର? ଏ ଭୌତିକ ସଂସାରରେ ଆମେ ଏକ ଶାନ୍ତିପୂର୍ଣ୍ଣ ଆନନ୍ଦମୟ ଜୀବନଯାପନ କରିବା, ଆମେ ସୁଖରେ ଜୀବନଯାପନ କରିବା, ଆମର ସମସ୍ତ ଦୁଃଖ ଦୂରୀଭୂତ ହେଇଯାଉ। ତେଣୁ ଦୁଃଖ ଦୂରୀଭୂତ କରିବା ପାଇଁ ସେ ଦାରବତନୁ ଗ୍ରହଣ କରିଛନ୍ତି, ଦାରୁ ବିଗ୍ରହ ଗ୍ରହଣ କରିଛନ୍ତି। ଦାରୁ ମାନେ ଦତି ସଂସାର ଦୁଃଖାନି ରାତି ଚ ସର୍ବସମ୍ପଦମ, ଯିଏ କହୁଛି ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ, ଯିଏ ସମସ୍ତ ଦୁଃଖକୁ ଦୂର କରିଦେଇକିରି ଅଖଣ୍ଡ ଆନନ୍ଦକୁ ପ୍ରଦାନ କରିଥାନ୍ତି, ସିଏ ହେଉଛନ୍ତି ଦାରୁ। ତେଣୁ ସିଏ ଦାରୁ ବିଗ୍ରହ ନୀଳମାଧବରୁ ଦାରୁ ବିଗ୍ରହ ଗ୍ରହଣ କରିଛନ୍ତି ଏ ସମଗ୍ର ପୃଥିବୀର ଜନତାଙ୍କର ତାଙ୍କର ଦୁଃଖକୁ ଅପନୋଦନ କରିବା ପାଇଁ। ତେଣୁ ଆପଣ ଯେଉଁ କହୁଥିଲେ ଗୋଟେ ସାମାନ୍ୟ ପାର୍ଥକ୍ୟର ସହିତ ଶଙ୍କରାଚାର୍ଯ୍ୟଙ୍କର ମତକୁ ସେ ଆଗକୁ ନେଇଯାଇଛନ୍ତି। ତେଣୁ ଦାର୍ଶନିକମାନେ କହିଥାନ୍ତି, ପ୍ରାଚ୍ୟ ପାଶ୍ଚାତ୍ୟ ଦାର୍ଶନିକମାନେ ଏ ଏକସ୍ୱରରେ କହିଥାନ୍ତି ଯେ Ramanuja's philosophy is an extension of Shankar's philosophy. Shankar ଯାହା ଦର୍ଶନ କରିଛନ୍ତି ଏହାର ଏକ ସମ୍ପ୍ରସାରଣ ମାତ୍ର।
ରାମାନୁଜାଚାର୍ଯ୍ୟ, ଶଙ୍କରାଚାର୍ଯ୍ୟ ଦୁହେଁ ଆଚାର୍ଯ୍ୟ, ବେଦାନ୍ତ ସୂତ୍ରର ପ୍ରବର୍ତ୍ତକ, ଜଗତକୁ ଦିଗ୍ଦର୍ଶକ ହୋଇ ଠିଆ ହୋଇଛନ୍ତି ଆମ ସମସ୍ତଙ୍କ ଆଖି ଆଗରେ। ପରନ୍ତୁ ବିଚାରଧାରାଟି ଗୋଟିଏ ମଞ୍ଜିରୁ ଏକ ଫାଳ ଫାଳ ହୋଇ ବାହାରିଲା ପରି ଗ୍ରନ୍ଥ ଗୁଡ଼ିକ କେଉଁ କୋଳି ଭାବରେ ପ୍ରକାଶିତ କଲେ, ଆଉ ଟିକେ ଚାରିପାଦ ଆଗକୁ ନବା। ସୁଧୀ ସଜ୍ଜନ, ଶଙ୍କରାଚାର୍ଯ୍ୟ ଆଉ ସନ୍ଥ ଶିରୋମଣି ରାମାନୁଜାଚାର୍ଯ୍ୟ ଦୁହେଁ ଦ୍ୱୈତବାଦ ଆଉ ବିଶିଷ୍ଟାଦ୍ୱୈତବାଦର ପ୍ରବର୍ତ୍ତକ ହୋଇପାରନ୍ତି। ଦର୍ଶନ ଭକ୍ତିବାଦକୁ ନେଇ ଅନେକ ଦର୍ଶନ ମଞ୍ଜି ପରେ ମଞ୍ଜି ଖୋଳି ଚାଲନ୍ତି, ସମାଜକୁ ଭକ୍ତି ମାର୍ଗରେ ଆଗକୁ ନେବା ପାଇଁ ପ୍ରେରଣାର ଉତ୍ସ ହୋଇ ଠିଆ ହୋଇଛନ୍ତି। ପରନ୍ତୁ ଅନେକ ଗ୍ରନ୍ଥମାନ ରଚନା କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ରାଶି ରାଶି ଝରି ଆସିଛି ସ୍ତୋତ୍ର ଆଉ ସ୍ତବ ପାଠ। ବେଦାନ୍ତର ଅନେକ କଥାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ପରନ୍ତୁ ରାମାନୁଜାଚାର୍ଯ୍ୟ ମଧ୍ୟ ଅନେକ ଗ୍ରନ୍ଥମାନ ରଚନା କରି ଉପାସନା କରିଛନ୍ତି ଲକ୍ଷ୍ମୀ ଆଉ ନାରାୟଣଙ୍କର। ତେବେ ରାମାନୁଜାଚାର୍ଯ୍ୟଙ୍କର କଲମରୁ ଝରି ଆସିଥିବା ସେଇ ଅନେକ ପୁସ୍ତକ ବା ରଚନା ମଧ୍ୟରେ କ'ଣ ରହିଛି, ଅନନ୍ୟ ପୁସ୍ତକ ଗୁଡ଼ିକ କେଉଁଥିରେ ଏଇ ବେଦାନ୍ତର ଭାଷ୍ୟ ଗୁଡ଼ିକୁ ରଚନା କରିଛନ୍ତି, ଆସନ୍ତୁ ପ୍ରଫେସର ଶତପଥୀଙ୍କ ଠାରୁ।
ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୂଳତଃ ଜଣେ ଜ୍ଞାନୀ। ସେ ବେଦାନ୍ତ ତାଙ୍କର ବ୍ରହ୍ମ ଜ୍ଞାନ ଉପରେ ପର୍ଯ୍ୟବସିତ, ଯେ ବ୍ରହ୍ମକୁ କିଭଳି ଭାବରେ ଆମେ ବୁଝିପାରିବା, ହୃଦୟଙ୍ଗମ କରିପାରିବା ଏବଂ ଆମେ ନିଜକୁ ସେଇ ତତ୍ତ୍ୱମସି, ମୁଁ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି, ମୁଁ ହେଉଛି ବ୍ରହ୍ମା, ତୁମେ ମଧ୍ୟ ବ୍ରହ୍ମ। ଏବଂ ସେଇ ଯେତେବେଳେ ଅନୁଭବ ହେବ ସମସ୍ତଙ୍କ ପାଖରେ ବ୍ରହ୍ମଙ୍କର ଯେଉଁ ତିନୋଟି ଗୁଣ ରହିଛି, ସତ୍, ଚିତ୍ ଏବଂ ଆନନ୍ଦ। ଗୋଟେ ହେଉଛି ସତ୍, ସତ୍ୟ, ଏବଂ ଆଉ ଗୋଟେ ହେଉଛି ଚିତ୍ ମାନେ ଜ୍ଞାନ, ଆଉ ଗୋଟେ ହେଉଛି କନସିୟସନେସ୍, ଆଉ ଗୋଟେ ହେଉଛି ସଚ୍ଚିତ ଆନନ୍ଦ। ଏବଂ ସେତିକି ବେଳେ ମଣିଷ ଭାବେ ଅହಂ ନିର୍ବିକଳ୍ପ ନିରାକାର ରୂପ ବିଭୁର୍ବ୍ୟାପ୍ୟ ସର୍ବତ୍ର ସର୍ବେନ୍ଦ୍ରିୟାଣାମ ସଦା ମେ ସମତ୍ୱಂ ନ ମୁକ୍ତିର୍ନ ବନ୍ଧ ଚିଦାନନ୍ଦ ରୂପ ଶିବୋହମ ଶିବୋହମ।
ଶିବୋହಂ ଶିବୋହಂ।
ଇଏ ଶଙ୍କରାଚାର୍ଯ୍ୟ। କିନ୍ତୁ ରାମାନୁଜ କହୁଛନ୍ତି ଯେ ଠିକ୍ କଥା, ଆମେ ଦରକାର, ଆମର ଆତ୍ମବୋଧ ଦରକାର। କିନ୍ତୁ ଆମର ଆତ୍ମବୋଧ ଯେତେବେଳେ ହେଉଛି, ଆମେ ଭାବିବା ଭଗବାନ ତୁମେ ହେଉଛ ଭଗବାନ, ମୁଁ ହେଉଛି ଭକ୍ତ। ଆମ ସମ୍ପର୍କ ଭକ୍ତ ଭଗବାନର ସମ୍ପର୍କ, ଆମ ସମ୍ପର୍କ ନୁହେଁ ତୁମେ ବ୍ରହ୍ମ ଏବଂ ମୁଁ ବ୍ରହ୍ମ। ଆମ ସମ୍ପର୍କ ହେଉଛି ପ୍ରଭୁ ତୁମେ ମୋତେ ସଂସାର ସାଗରରେ ପକାଇ ଦେଇଛ, ମୋତେ ବନ୍ଧନରେ ପକାଇ ଦେଇଛ, କିନ୍ତୁ ମୋତେ ତୁମେ ତୁମରି ଦୟା ହେଲେ, ତୁମରି କରୁଣା ହେଲେ ମୁଁ ନିଶ୍ଚିତ ଭାବରେ ଏଥିରୁ ହେଇଯିବି ଏବଂ ଏ ସଂସାର ମୋ ପାଇଁ ମଧୁମୟ ହେଇଯିବ, ସୁଧାମୟ, ଅମୃତମୟ, ଲୋଭନୀୟ, ଶୋଭନୀୟ ହେଇଯିବ। ଯାହାକୁ ଆଶ୍ରୟ କରିକିରି ରବୀନ୍ଦ୍ରନାଥ ଟାଗୋର କହିଛନ୍ତି, ଥରେ ତୁମେ ତାଙ୍କର ସେଇ ପରମ ପିତାଙ୍କର ସାନ୍ନିଧ୍ୟ ଲାଭ କରିଦିଅ, ତାଙ୍କର ସଙ୍ଗ ଲାଭ କର, ତୁମେ ଦେଖିବ ମରିତେ ଚାହିଁନା আমি এই ସୁନ୍ଦର ଭୁବନେ, ମାନବେর ମାଝେ আমি ବାଞ୍ଚିବାର ଚାଇ, ଏଇ ସୂର୍ଯ୍ୟ କରେ ଏଇ ପୁଷ୍ପିତ କାନନେ, ଜୀବନ୍ତ ହୃଦୟ ମାଝେ ଯଦି ସ୍ଥାନ ପାଇ। ଭକ୍ତର ହୃଦୟ ସେତେବେଳେ ବିଶାଳ ହେଇଯିବ। ସେ ଜଣେ ହୃଦୟରୁ ତା ହୃଦୟଟା ସହୃଦୟ ହେଇଯିବ, ସେ ଜଣେ ବ୍ୟକ୍ତିରୁ ସେ ଜଣେ ହେଇଯିବ ସହୃଦୟ ବ୍ୟକ୍ତି, ଏବଂ ସେ ହେଇଯିବ ମାନବୀୟ ଜଣେ। ପ୍ରକୃତରେ ଯେଉଁ ଦାନବ ପ୍ରକୃତି ରହିଛି, ଭଗବାନଙ୍କର ସାନ୍ନିଧ୍ୟ ଆସିଲେ, ଦେବତାଙ୍କର ସାନ୍ନିଧ୍ୟ ଆସିଲେ ଦାନବ ପ୍ରକୃତି ଲୁଚିଯିବ ଏବଂ ସେତେବେଳେ ଦୈବୀ ପ୍ରକୃତିର ଜାଗରଣ ଘଟିବ। ତେଣୁ ସେତେବେଳେ ସମଗ୍ର ପୃଥିବୀ ମଧୁମୟ, ସୁଧାମୟ, ଲୋଭନୀୟ ହେଇଯିବ। ତେଣୁ ସେ ଯେଉଁ ଗ୍ରନ୍ଥର କଥା କହିଛନ୍ତି, ସେଥିପାଇଁ ସେ ଲେଖିଛନ୍ତି ତାଙ୍କର ଦୟା ଦରକାର, ଦୟାଶତକ ଲେଖିଛନ୍ତି, ଶରଣାଗତ ସ୍ତୁତି ଲେଖିଛନ୍ତି। ମାଧ୍ୟମ କ'ଣ ନା ଆମେ ତାଙ୍କୁ ଶରଣାଗତ ପ୍ରପତ୍ତି, ଖାଲି ଭକ୍ତି ନୁହେଁ, ଅନନ୍ୟ ଭକ୍ତି ଦରକାର। ଅନନ୍ୟା ଚିନ୍ତୟନ୍ତୁ ମାମ ଯେ ଭକ୍ତା ପର୍ଯ୍ୟୁପାସତେ। ସାଧାରଣ ଭକ୍ତ ହେଲେ ହେବ ନାହିଁ, ଆମକୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ତାଙ୍କ ନିକଟରେ ସମର୍ପିତ କରିବା ପାଇଁ ପଡ଼ିବ। ସେଠି କୋହର ଆବଶ୍ୟକତା ଅଛି, ଲୁହର ଆବଶ୍ୟକତା ଅଛି, ସୁଖର ଆବଶ୍ୟକତା ଅଛି, ଦୁଃଖର ଆବଶ୍ୟକତା ଅଛି। ସଂସାରକୁ ହୃଦୟଙ୍ଗମ କରିଲେ ଆମର ଭକ୍ତି ଚେତନା ଜାଗ୍ରତ ହୋଇଥାଏ। ତେଣୁ ସେତିକି ବେଳେ ସେହି କୋହର ସହିତ, ଲୁହର ସହିତ ବୈକୁଣ୍ଠନାଥ ବ୍ରହ୍ମଚାରୀ ବାବା କହିଛନ୍ତି ଯେ ଅନ୍ତର ଫଟେଇକିରି ତୁମେ ଆନ୍ତରିକତାର ସହିତ, ହୃଦୟବତ୍ତାର ସହିତ ପ୍ରଭୁଙ୍କ ନିକଟରେ ତୁମେ ନିଜକୁ ଯେତେବେଳେ ସମର୍ପଣ କରିଦେବ, ତାଙ୍କୁ ଯେତେବେଳେ ହେ ପ୍ରଭୁ, ହେ ଜଗତ ଆଧାର ସ୍ୱରୂପ, ତୁମେ ଆଜି ମୋତେ ପରିତ୍ରାଣ କର, ଜଗତକୁ ପରିତ୍ରାଣ କର, ଯେଉଁ ପ୍ରାର୍ଥନା ମାଧ୍ୟମରେ, ଶରଣାଗତି ମାଧ୍ୟମରେ ଯେତେବେଳେ ତାଙ୍କୁ ତୁମେ ପ୍ରାର୍ଥନା କରିବ, ଭକ୍ତି କରିବ, ସେ ନିଶ୍ଚିତ ଭାବରେ ଆସିଯିବେ ତୁମକୁ ରକ୍ଷା କରିବା ପାଇଁ। ତେଣୁ ଶଙ୍କରାଚାର୍ଯ୍ୟ ହେଲେ ବିଶିଷ୍ଟ ଜ୍ଞାନୀ ଜଗତଗୁରୁ, ଇଏ ହେଲେ ବିଶିଷ୍ଟ ଭକ୍ତ। ଏବଂ ମୋର ଭଗବାନଙ୍କ ସହିତ ସମୟ ହେଉଛି କୈଙ୍କର୍ଯ୍ୟ ଦାସ। ତୁମେ ହେଉଛ ପ୍ରଭୁ, ମୁଁ ହେଉଛି ତୁମର ଦାସ। ତୁମେ ହେଉଛ ଭଗବାନ, ମୁଁ ହେଉଛି ତୁମର ଅଂଶ। ତୁମେ ହେଉଛ ମହାସାଗର, ମୁଁ ହେଉଛି ଜଳବିନ୍ଦୁ। ତୁମେ ମହାକାଶ, ମୁଁ ହେଉଛି ଗୋଟେ ଜୀବାବଚ୍ଛିନ୍ନ କ୍ଷୁଦ୍ର ଆକାଶ। ହେ ପ୍ରଭୁ, ତୁମ ସହିତ ମୋତେ ମିଶିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ ଦରକାର, ସିଏ ହେଉଛି ଭକ୍ତିର ମାଧ୍ୟମ।
ସୁଧୀ ସଜ୍ଜନ, ଏଇ କଥାବସ୍ତୁଟି, ଆଜିର ଅଧ୍ୟାୟଟି ଆପଣମାନଙ୍କୁ ମନକୁ ଛୁଇଁଥିବ ନିଶ୍ଚୟ। ଆମ ସହିତ ଯୋଡ଼ି ହୋଇଥିବା ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାଭାଗଙ୍କୁ ଅନେକ କୃତଜ୍ଞତା ଜ୍ଞାପନ କରି ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ନୂଆ ଭକ୍ତ ଚରିତର ଗାଥା ଆଉ କଥାକୁ ଭେଟି ଦେବାର କଥାକୁ ରଖି ଏଇଠି ଆଜିର କାର୍ଯ୍ୟକ୍ରମକୁ ପୂର୍ଣ୍ଣଚ୍ଛେଦ ଟାଣୁଛୁ। ସେ ପର୍ଯ୍ୟନ୍ତ ଆସନ୍ତୁ ସପ୍ରମେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।